ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତର ପିପଲପାଲି ଗାଁର କାଣା କି ଭାସ୍କର କନ୍ଧେର, ସେ ଭାଇଙ୍କୁ ଆମେ ଭେଟିଛୁ।
ଭାସ୍କର କନ୍ଧି।
ଇହାଦେ ମୋଟରସାଇକେଲରେ ଆସୁଥିଲେ, ତାଙ୍କର ସାଙ୍ଗେ ତାଙ୍କର ପୁଅ ଅଛନ୍ ଆଉ ସେ ଆଜି ଭୋଟ ଦେଇଛନ୍। ଛତିଶଗଡ଼ନୁ ଭୋଟ ଦେବାକେ ଆସିଛନ୍। ଯଦିଓ ତାଙ୍କର ଘର ପିପଲପାଲି, ସେ ଛତିଶଗଡ଼ରେ ରହୁଛନ୍। ଛତିଶଗଡ଼ରେ କାଣା କରୁଛନ୍ ଆଉ କାଁଥିର୍ ଲାଗି ଇନକେ ଆସିଥିଲେ, ଭୋଟ କାଣା ଲାଗି ଦେଉଛନ୍, ତାଙ୍କର କଥା ଆମେ ଜାଣମା, ତାଙ୍କର ବିଷୟରେ ଆମେ ତାଙ୍କୁ ପଚରାମା।
ଧନ୍ୟବାଦ ୟୁଟିଟି ଜିଲାମ। ମୁଇଁ ପିପଲପାଲି ବାସିନ୍ଦା, ଭେଙ୍ଗରାଜପୁର ପଞ୍ଚାୟତ, ପାଇକମାଲ ତହସିଲ, ପଦମପୁର ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଇଁ ଇନ ମୋତେ କାମ ବ୍ୟବସ୍ଥା ନାଇଁ ମିଳିଲା। ମୁଁ ଗୋଟେ ସାଧାରଣ ଡ୍ରାଇଭର। ଡ୍ରାଇଭିଂ ଅଗର ଇନ କର୍ମି, ମୋର୍ ଘରେ ପରିସ୍ଥିତି ଏନ୍ତା ଅଛି କି ମୁଇଁ 7 ଜଣର ପରିବାରକେ ପାଲିକରି ରହିସି। ଇନ ଯେତେବେଲେ ମୋତେ ଇକ୍ରମେଣ୍ଟ ନେଇ ମିଳିଲା, ଏକ୍ରମେଣ୍ଟ ବି ମିଳିଲା 6,000 7,000, 6,000 7,000 ଟଙ୍କା ନ ମୁଇଁ ଜଣେ କମାମି, ମୋର୍ ତିନିଟା ଛୁଆ ଏନା ମିନା, ତିନିଟା ଛୁଆ, ମା ଅଛେ, ମାଉସୀ ଅଛେ, ଭଉଣୀ ଅଛେ। ତ ସେମାନଙ୍କ ପରିସ୍ଥିତି ଏନ୍ତା ବାଧ୍ୟ କଲା କି ମୋତେ ବିଦେଶ ଛତିଶଗଡ଼, ଆମର ସାମନେ ରାଜ୍ୟ ଛତିଶଗଡ଼।
କେବୁନ ଛତିଶଗଡ଼ ଯାଇଛ?
ଛତିଶଗଡ଼ ମୁଇଁ 9 ବରଷ ହେଲାନ।
ଆଚ୍ଛା।
9 ବରଷ ଆଗରୁ ଚେନ୍ନାଇନ ମୁଇଁ ଗାଡ଼ି ଚଲଉଥିଲି।
ହୁଁ
ଚେନ୍ନାଇନ ମୋର ଦରମା ଥିଲା 27,000।
ହୁଁ
ଛତିଶଗଡ଼ ନ ଇହାଦେ 14,500 ଟଙ୍କା।
27,000 ପାଉଥିଲେ, ଫେର କେନ୍ତା ପଲେଇ ଆସିଲେ?
ସେଟା ଆମର ଘଟଣା, ସେଟା ଏଇଟା ଜାଣିବାର କିଛି କଥା ନାହିଁ।
ଆଚ୍ଛା। ହୁଁ
ଇହାଦେ ମୁଇଁ ଛତିଶଗଡ଼, ଆମର ଗୋଟେ ରାଜ୍ୟ, ଓଡ଼ିଶାନୁ ଛାଡ଼ିଦେଲେ ଛତିଶଗଡ଼ ଗୋଟେ ରାଜ୍ୟ, ସାମ୍ନା ରାଜ୍ୟ।
ହୁଁ
ସେନ ଅଛେ ଗୋଟେ ଡ୍ରାଇଭର କର୍ମଚାରୀ ଗୋଟେ ମଜଦୁରୀର ଦାମ 500 ଟଙ୍କା, ଆମର ଓଡ଼ିଶାନ ଅଛେ 250,
ହୁଁ ଆଚ୍ଛା, 50% ତା ମାନେ କମ୍।
50% ବେଲୋ ବେଲୋ।
ହୁଁ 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 ହୁଁ
ଆଉ ଡ୍ରାଇଭିଂ ମୁଇଁ ଯେନ କାମ କରୁଛେଁ, ଗୋଏଲ TMT driving, ମୁଇଁ ତେନ କାମ କରସି ମୁଇଁ, ସେନ ଅଛେ ମୋର୍ 14,500 ଟଙ୍କା, ଇନ ପଚରାଲେ 7,000 ଟଙ୍କା।
ସେଟା କାଣା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟର ସଂସ୍ଥା?
ନାଇଁ ନାଇଁ ନାଇଁ, ସେଟା ପ୍ରାଇଭେଟ୍।
ପ୍ରାଇଭେଟ୍। ଇନୁ ବି ପ୍ରାଇଭେଟ୍ରେ।
ଇନ ପ୍ରାଇଭେଟ୍ ନ ଅଛେ 6,000, 6,500, 7,000 ଟଙ୍କା।
ହୁଁ ହୁଁ
ତ ଇନ ଯଦି ସୁବିଧା ମିଲବା ବୋଲେ ଆମେ କାଇଁ ଦୁସରକେ ଯିମୁ?
ହୁଁ
ମୋର ବାପା ନାଇଁ, ମା ଅଛନ୍।
ବାପା ନାଇନ? କେବୁନୁ ବାପା ନାଇନ?
ବାପା 3 ବରଷ, 3 ବର୍ଷ ନାଇଁ, 11 ବର୍ଷ ହେଲା ବାପା ନିଧାନ ହେଲେନ।
ବେଲେ ପରିବାରରେ ଆଉ କିଏ ଅଛନ୍?
ପରିବାର ନ ମା ଅଛନ୍,
ମା କି ଆପଣ ହିଁ?
ଭଉଣୀ ଅଛନ୍, ମା, ଭଉଣୀ, ମଉସୀ, ଛୁଆ, ଚାରିଟା ଛୁଆ, 7 ଜଣ ପରିବାର। ଇନ ସେ ସୁବିଧା ନାଇଁ ହେଇପାରବା।
ଆପଣ ଯେନ୍ ଆସିଲେ ଆଜକା ଭୋଟ ଦେବାର୍ ଲାଗି ଯେନ୍ ଆସିଥିଲେ, କେତେ ଟଙ୍କା ଖର୍ଚ୍ଚ କରିକି ଇନକେ?
ଆମେ ଭୋଟ ଦେବା ଲାଗି ଭୋଟ ଦେବା ଲାଗି ଥିନୁ। 750 ଟଙ୍କା ପେଟ୍ରୋଲ ଡାଲିଛେଁ।
ଆଚ୍ଛା।
କାଲି ବି ଯିମି, 750 ଟଙ୍କା ପେଟ୍ରୋଲ ଡାଲମି।
ହୁଁ
2 ଦିନର 500-500 ଟଙ୍କା ଛୁଟି।
ଛୁଟି ଛୁଟି। ତ ଏଇଟା ତାମାନେ 500-500 ବୋଲେ 1000 ଟଙ୍କା ହେଲା, ଆର୍ 1500, 2500 ଟଙ୍କା ଖର୍ଚ୍ଚ କରିକିରି ଭୋଟ ଦେବାରେ କାଣା ଲାଭ ଅଛି ଯେ ଆସିଛନ୍?
25 ଭୋଟ ଦେବାର ଖର୍ଚ୍ଚ 25 ଟଙ୍କା ଅଛି, ସେଥି ମତାମତ କିଛି ନାହିଁ।
ଆମେ ଜାଣବାକେ ଚାହୁଁଛୁ ଯେ 2500 ଟଙ୍କା ଜଣେ ଖର୍ଚ୍ଚ କରିକି, ନିଜର ପକେଟ୍ନୁ ଖର୍ଚ୍ଚ କରିକିରି ଭୋଟ ଦେବାକେ ଆସୁଛେ, ତ ଭୋଟର କେତେ କାଁ କରି ଏତେ ଗୁରୁତ୍ୱଟା ଅଛି?
ଆମେ ଏଇଟା ଉପନିର୍ବାଚନ ମଣ୍ଡଳୀ ବୋଲି ମୁଇଁ ପଲେଇ ଜାନି। ଯଦି ସାଧାରଣ ଭୋଟ ହେଇତା ନାଇଁ ବି ଉପନିର୍ବାଚନ ମଣ୍ଡଳୀ ଏ।
ଉପନିର୍ବାଚନର କାଁ ହେଲା ଏତେ ଗୁରୁତ୍ୱ?
ଏଥି କଣ୍ଟେଷ୍ଟ ଅଛି, ଏଥି ଫୁଲ୍ ଫର୍ମ କଣ୍ଟେଷ୍ଟ ଅଛି।
ଆଚ୍ଛା, କିଏ ଫୋନ୍ କଲେ କି ଯେ ଆସୁନ୍ ଭୋଟ ଦେବାର?
ନାଇଁ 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 ନାଇଁ, ଆମକେ କିଏ ଫୋନ୍ ନାଇଁ କରି। ମୋର୍ ମା କହିଥିଲେ କି ବେଟା, ଇନ ଉପନିର୍ବାଚନ ଏଠି ହେବା, ଆସ ଭୋଟ ଦେଇକରି ଯିବ।
ପଇସା? ଆଚ୍ଛା। ହୁଁ ହୁଁ ହୁଁ
ଭୋଟ ଦେନୁ ବି ଯାଇ ନି ପାରନୁ।
ହୁଁ
ଫେର୍ ବି ଆଜିର ତନଖା କଟବା, କାଲିର ତନଖା କଟବା, 2 ଦିନର ତନଖା କଟିଯିବା, 1000 ଟଙ୍କା ସିଆଡ଼ୁ ଗଲେ।
2 ଦିନର ତନଖା କଟ। ଆଚ୍ଛା। ହୁଁ ହୁଁ ଭାସ୍କର କନ୍ଧେରଙ୍କର ମା ଏଇଟା। ଆଉ ତମର ନାଁ କାଣା?
ପାଞ୍ଚି କନେର।
ପାଞ୍ଚି କନ୍ଧେର।
ହୁଁ।
ତମର ପୁଅ କେତେ? ଆଚ୍ଛା, ଭାସ୍କର କି ତମେ କହିଥିଲ ଭୋଟ ଦେବାର ଲାଗି ଆସ ଲାଗି?
ହୁଁ।
ହେଁ, ପୁଅ କେତେ ଅଛନ୍ ତମର?
ଦୁଇଟା।
ହଁ ହଁ ଆଉ ଜଣେ କେନୁ?
ହେ ବି ଯାଇଛେ ହେନ୍ତା।
ହୁଁ।
ଦାଦନ ଖଟି
ଦାଦନ ଖଟି।
ଆନ୍ଧ୍ରା,
କିଏ ଜାନେ ବୁଆ, କେନ୍ ଏରିଆ।
ହୁଁ କେବୁନୁ ହେଆଡ଼େ ଦେଖ, ଇଆଡ଼େ ଦେଖ।
ହାଇଦ୍ରାବାଦ, ହାଇଦ୍ରାବାଦ, ହାଇଦ୍ରାବାଦ 3 ମାସ।
ମାସେ ହେଲାନ।
ମାସେ ହେଲାନ।
ହୁଁ।
ହୁଁ ହୁଁ ଏଇ ବର୍ଷ ଯାଇଛନ୍ କି ସବୁ?
ନାଇଁ ନାଇଁ ବୁଆ, ଆମେ ନାଇଁ ଯାଉଁ କାହିଁ।
ଏଇଥର ଯାଇଛନ୍। ଏଇଥର କାଣା କିଛି ଅସୁବିଧା ହେଲା ପଇସାର କିଛି?
ହଁ, ମୁଇଁ କହେମି, ରହ, ତମର୍ ଫଟୋ ଫୁଟା ସାର।
ହଁ, ପଇସା ପତ୍ର ଅସୁବିଧା।
ନାଇଁ ନାଇଁ, କହ, କିଛି ନାଇଁ, ହେନ୍ତା କିଛି ନାଇଁ।
ହେନ୍ତା ନି।
ହଁ।
ତାର୍ ନନୀ ଗୁଟେ, ବାବୁ ଗୁଟେ ଜୁଆନ୍ ହେଇଗଲେନ ବୋଲେ ଦୁଇ ପଇସା ହାତେ ନି ଥିଲେ କେନ୍ତା କରି ବନବସ୍ଟା କର୍ବା?
ହୁଁ ହୁଁ ଓହୋ।
ତାର୍ ମାଇକିନିଆ ନାଇନ, ସେଥିର୍ ଲାଗି ହେଟା।
ହୁଁ ହୁଁ ତାର ମାଇକିନିଆ ନାଇନ ସେ? କାଣା କାଣା ହେଇଛନ୍?
ହଁ, ମୋର୍ ବଡ଼୍ ପୁଅ ଖରାପ୍ ହେଇଗଲା।
ଓହୋ। ବେଲେ ଏମାନେ ତ ତମକୁ ଛାଡ଼ିକିରି ପଲଉଛନ୍, ପଲାବେ ସେ।
ପଲାଲେ ମୋର୍।
ବ୍ୟବସ୍ଥା କରି କରି ଯାଉଛନ୍।
ହେଲା ଯେ ଇନୁ ତମର ଖାନା ପିନା କେନ୍ତା ଖାଉଛ କାଣା ସବୁ?
ଦଉଛନ୍ ଯେ।
ଇଆଡ଼େ ରୋଡ଼ କେ ନାଇଁ, ଖାନା ପିନା ଦଉଛନ୍ ତମକେ?
ହଁ।
ତମେ ଏମାନେ ତ ପଲାଲା ବେଲେ ରନ୍ଧାବଢ଼ା ନିଜେ କରୁଛ ସବୁ?
ଝିଅଟେ ଅଛେ।
ଝିଅଟେ ଅଛନ୍।
ହୁଁ।
ଠିକ୍ ଅଛି, ଆମେ ଭାସ୍କର ମାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଲା। ତାଙ୍କର ଦୁଇଟା ପୁଅ, ବଡ଼ ପୁଅ ଯିଏ ସେ ବି ବାହାରକେ ଯାଇଛନ୍। ଯେହେତୁ ତାଙ୍କର ପୁଅ ଝିଅମାନେ ବଡ଼ ହେଇଗଲେନ, ସେ ତାଙ୍କର ବିହା ବରପନର କଥା ବି ଆସୁଛେ। ଓଡ଼ିଶାରେ ଆମର ଏ ଅଞ୍ଚଳରେ ରୋଜଗାରର ଅଭାବ, ରୋଜଗାର ନାଇଁ ମିଲବାର ତାଙ୍କୁ, ସେମାନେ ବାହାରକେ ଯାଇଛନ୍ କାମ କରବାର୍ ଲାଗି, ଦୁଇ ପଇସା ସେନୁ ରୋଜଗାର କରିକିରି ଆନବେ। ଏଇଟା ହଉଛି ପଦମପୁର ଉପନିର୍ବାଚନର ବାସ୍ତବ ଦୃଶ୍ୟ। ପିପଲପାଲି ଗାଁରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।